ଭାତଟେ ହେବ, ଡାଲିଟେ ହେବ, ତା ସହିତ ମାଛ ମୁଣ୍ଡ ଘାଣ୍ଟଟେ ହେବ। ଘାଣ୍ଟ ପାଇଁ ପ୍ରଥମେ ଡେକ୍ଚିରେ ଗରମ କଲି ସୋରିଷ ତେଲ। ତେଲ ଗରମ ପରେ ଏଡ଼୍ ହେଲା ଜିରା, ସୋରିଷ, ଭୃସଙ୍ଗ ପତ୍ର, କଟା କଞ୍ଚା ଲଙ୍କା, ତା ସହ ପିଆଜ। ପିଆଜ ଭଲ ଭାବେ ଭାଜି ଦେଇ ଏଡ଼୍ କଲି ଅଦା ରସୁଣ ବଟା। ଓହ, ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ତେଲ ଅଲଗା ହେବା ପର୍ଯ୍ୟନ୍ତ ଭାଜି ଦେଇ ଏଡ଼୍ କଲି କଟା ଟମାଟୋ, ଭିଜା ଚଣା ଡାଲି, ତା ସହିତ ଅଳ୍ପ ଗ୍ରୀନ୍ ମଟର। ଅଳ୍ପ ଭାଜି ନେଇ ଏଡ଼୍ କଲି ଗରମ ମସଲା ଏବଂ ଭଜା ମାଛ ମୁଣ୍ଡ ଛେଚା। ମୁଁ ରୋହି ମାଛ ମୁଣ୍ଡ ୟୁଜ୍ କରିଛି, ଯାହାକି ଏହି ରେସିପି ପାଇଁ ଲୋକପ୍ରିୟ ଅଛି। ଟିକେ କଷି ଦେଇକି ଏଡ଼୍ କଲି ମିକ୍ସ କଟା ପରିବା, ଯଥା ଆଳୁ, ବାଇଗଣ, କଦଳୀ ଇତ୍ୟାଦି ଇତ୍ୟାଦି। ତା ସହିତ ପାଣି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ, ଗରମ ମସଲା ମଧ୍ୟ ଭଲ ଭାବେ ମିଶାଇ ଦେଇ କଭର କରିନେଲି। ବର୍ତ୍ତମାନ ପରିବା ଏବଂ ମାଛ ମୁଣ୍ଡ ଘଣ୍ଟା ଘଣ୍ଟି ହୋଇଗଲା ମାଛ ମୁଣ୍ଡ ଘାଣ୍ଟ। ଆহ, ମହକ ଗୋଟେ ଅଲଗା ପ୍ରକାରର ଆସୁଛି। ସର୍ଭ କରିବା ପୂର୍ବରୁ ଏଡ଼୍ କଲି କଟା ଧନିଆ, ପୁଣି ଟିକେ ଗରମ ମସଲା ମଧ୍ୟ। ମାଛ ମୁଣ୍ଡ ଘାଣ୍ଟ ପୁରା କୁକ୍ ହୋଇଯାଇଛି, ତା ସହିତ ବହୁତ ସୁନ୍ଦର ବି ଦେଖାଯାଉଛି। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।